ଯେବେ ଆମେ ମାଙ୍କ ଠାରୁ ଜନ୍ମ ନେଲେ, ତେବେଠାରୁ ଆମେ ସାଥିରେ ଆମର ସମସ୍ୟାକୁ ନେଇକି ଆସିଛୁ। ଇଏ ସଂସାରରେ ସ୍ୱୟଂ ଭଗବାନ ଆସିଲେ ବି ସମସ୍ୟାର ଶିକାର ହେଇଯିବେ। ଆପଣ ବିଚାର କରନ୍ତୁ, ସମସ୍ୟାର ସମାଧାନ ସବୁବେଳେ ଆମ ପାଖରେ ହିଁ ରହିଥାଏ, କିନ୍ତୁ ଆମେ କେବେ ଚେଷ୍ଟା କରନ୍ତି ନାହିଁ ସେ ସମସ୍ୟାର ସମାଧାନ କରିବା ପାଇଁ। ଯିଏ ଫାର୍ଷ୍ଟ ଡିଭିଜନ ପାଇଛି, ତା ପାଖରେ ଏଇଟା ସମସ୍ୟା ରହୁଛି କି ମୁଁ ଯଦି ଆଉ ଟିକେ ଭଲ ମାର୍କ ରଖିଥାନ୍ତି ତ ଟପର ହେଇଥାନ୍ତି। ଯିଏ ଚାକିରି ଖୋଜି ପାଉନି, ତାଙ୍କ ପାଖରେ ଏ ସମସ୍ୟା ରହୁଛି, ଘରର ଫାଇନାନ୍ସିଆଲି ପ୍ରୋବ୍ଲେମକୁ ସଲ୍ଭ କରିପାରୁନି, ତ କିପରି ଭାବରେ ମୁଁ ଆଗକୁ ଯିବି? ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ପାଖରେ ଏ ସମସ୍ୟା ରହୁଛି, ନିଜର ପର୍ସନାଲିଟି ଫ୍ରିଡମ ମୁଁ ପାଇପାରୁନି। ତ ସମସ୍ୟା ସଦା ସର୍ବଦା ସଂସାରରେ ଲାଗି ରହିଛି। କାହାର ପାଠ ପଢିବାର ସମସ୍ୟା ରହୁଛି। ଯେଉଁମାନେ ପରୀକ୍ଷାରେ ସେକେଣ୍ଡ ଡିଭିଜନ ହାସଲ କଲେ, ସେମାନଙ୍କ ପାଖରେ ବହୁତ ବଡ ସମସ୍ୟା ରହୁଛି ଯେ କି ମୁଁ ଘରେ ଏତେ ସାରା ପାଠ ପଢିକି ଆଜି ସେକେଣ୍ଡ ଡିଭିଜନ ହାସଲ କଲି। ଆପଣ ଥରେ ଟ୍ରାଏ କରନ୍ତୁ। ଆପଣ ଏଇଟା ଦେଖୁନାହାନ୍ତି ଆପଣ କେତେ ସମୟ ଧରି ପାଠ ପଢିଛନ୍ତି। ଆପଣଙ୍କର ପାଠ ପଢିବା ସମୟ ଅନୁସାରେ, ଆପଣଙ୍କର ମେହନତ ଅନୁସାରେ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହୋଇଛି। କିନ୍ତୁ ଆପଣଙ୍କ ପାଖରେ ଏଇଟା ବହୁତ ବଡ ସମସ୍ୟା। ଯିଏ ଫାର୍ଷ୍ଟ ଡିଭିଜନ ପାଇଛି, ତା ପାଖରେ ଏଇଟା ସମସ୍ୟା ରହୁଛି କି ମୁଁ ଯଦି ଆଉ ଟିକେ ଭଲ ମାର୍କ ରଖିଥାନ୍ତି ତ ଟପର ହେଇଥାନ୍ତି। ଯିଏ ଚାକିରି ଖୋଜି ପାଉନି, ତାଙ୍କ ପାଖରେ ଏ ସମସ୍ୟା ରହୁଛି, ଆଜି ମୁଁ ଚାକିରି କରିପାରୁନି, ଏତେ ଗୁଡେ ପାଠ ପଢିକି ଆଜି ଘରର ଫାଇନାନ୍ସିଆଲି ପ୍ରୋବ୍ଲେମକୁ ସଲ୍ଭ କରିପାରୁନି, ତ କିପରି ଭାବରେ ମୁଁ ଆଗକୁ ଯିବି? ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ପାଖରେ ଏ ସମସ୍ୟା ରହୁଛି କି ମୁଁ ଘରେ ଠିକ ସେ ଖାଇପାରୁନି, ଘରେ ଠିକ ସେ ଟାଇମିଂ ଦେଇପାରୁନି, ମୋର ଫ୍ୟାମିଲିକୁ ଠିକ ସେ ବୁଲେଇ ପାରୁନି, ମୋର ଫ୍ୟାମିଲିକୁ ଠିକ ସେ ଟାଇମିଂ ଦେଇପାରୁନି, କି ନିଜେ କୁଆଡେ ଏନ୍ଜୟମେଣ୍ଟ ପାଇଁ କୌଣସି ଜାଗାରେ ଟାଇମ ସ୍ପେଣ୍ଡ କରିପାରୁନି, ନିଜର ପର୍ସନାଲିଟି ଫ୍ରିଡମ ମୁଁ ପାଇପାରୁନି। ଏମିତିକି ଅନେକ ସାରା ସମସ୍ୟା ରହୁଛି। ଯେଉଁମାନେ ଚାକିରି ପାଇଁ ବ୍ୟସ୍ତ ଅଛନ୍ତି, ଚାକିରି ପାଉନାହାନ୍ତି, ଆପଣ ସେମାନଙ୍କୁ ଥରେ ଯାଇ ଦେଖନ୍ତୁ। ଯେଉଁ ଲୋକ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ଯେଉଁ ଲୋକ ପ୍ରାଇଭେଟ ଜବ୍ କରୁଛନ୍ତି, ଯେଉଁ ଲୋକ ଚାକିରି ଅଲରେଡି କରିସାରିଛନ୍ତି, ତାଙ୍କ ସହିତ ଯାଇକି ଥରେ ମିଟ୍ କରନ୍ତୁ ଆଉ ପଚାରନ୍ତୁ, ଭାଇ, ଆପଣଙ୍କ ଜୀବନରେ কোনো ସମସ୍ୟା ନାହିଁ? ତାପରେ ଜାଣିପାରିବେ ସମସ୍ୟା ଅଛି ନା ନାହିଁ। ସେ ଭାଇଙ୍କ ଜୀବନରେ ମଧ୍ୟ ଅନେକ ସାରା ସମସ୍ୟା ଅଛି। ତାଙ୍କର ଚାକିରି କଲା ପରେ ମଧ୍ୟ ସେମାନେ ଘରେ ଟାଇମିଂ ଦେଇପାରୁନାହାନ୍ତି, ଠିକ ସେ ଖାଇ ପାରୁନାହାନ୍ତି, ନିଜ ଫ୍ରିଡମରେ ସେମାନେ ବଞ୍ଚି ପାରୁନାହାନ୍ତି। ଅନେକ ସାରା ସମସ୍ୟା କହିବେ, ଯାହାର ସମାଧାନ ଆପଣଙ୍କ ପାଖରେ ନଥିବ। ଆଉ ଯେଉଁ ଲୋକ ଚାକିରି କରିଦେଇଛନ୍ତି, ତାଙ୍କ ପାଖରେ ଅନେକ ସାରା ସମସ୍ୟା ଅଛି। କଣ ନା ମୁଁ ଠିକ ସେ ପଇସା ବାଲାନ୍ସ କରିପାରୁନି, ଠିକ ସେ ଫାଇନାନ୍ସିଆଲ ପ୍ରୋବ୍ଲେମକୁ ସଲ୍ଭ କରିପାରୁନି। ଆଉ ସେମାନେ ଭାବିଥାନ୍ତି, ଯଦି ଆମେ ଟିକେ ବିଜନେସ କରିଥାନ୍ତେ ତ ନିଜ ଇଚ୍ଛାରେ ଆମେ ବଞ୍ଚିଥାନ୍ତେ। ଇଚ୍ଛା ହେଲେ ଆମେ ଅଫିସ ଯାଇଥାନ୍ତେ, ଇଚ୍ଛା ନହେଲେ ଆମେ ଅଫିସ ଯାଇନଥାନ୍ତେ। ନିଜ ଘରେ ଠିକ ସେ ଟାଇମିଂ ତ ଆଟଲିଷ୍ଟ ଦେଇପାରିଥାନ୍ତେ, ପ୍ରଫିଟ ଯାହା ବେନିଫିଟ ଯାହା ରହିଥାନ୍ତା, ତାକୁ ଠିକ ସେ ଆମ ଫ୍ୟାମିଲି ତ ମେଣ୍ଟେନାନ୍ସ ହେଇପାରିଥାନ୍ତା। ତ ଯେଉଁ ଲୋକ ବିଜନେସ କରୁଛନ୍ତି, ଆପଣ ସେମାନଙ୍କୁ ଯାଇ ଥରେ ଦେଖନ୍ତୁ, ତାଙ୍କୁ ପଚାରନ୍ତୁ କି ଭାଇ, ଆପଣଙ୍କ ଜୀବନରେ ସମସ୍ୟା ଅଛି ନା ନାହିଁ? ସେ ବି ଆପଣଙ୍କୁ କହିବ, ହଁ ଭାଇ, ମୋ ଜୀବନରେ ମଧ୍ୟ ସମସ୍ୟା ରହୁଛି। କେଉଁ ପ୍ରକାର ସମସ୍ୟା ରହୁଛି? ଭାଇ, ମୋର ବିଜନେସ ଡାଉନ ହଉଛି, ମୁଁ ବିଜନେସରେ ଠିକ ସେ ଟାଇମିଂ ଦେଇପାରୁନି, ବିଜନେସରେ ଅନେକ ଗୁଡ଼ିଏ ଲସ୍ ମତେ ସହିବା ପାଇଁ ପଡୁଛି। ପ୍ରତି ମାସ ଯେତେବେଳେ ଶେଷ ହବ ତ ସବୁ ଷ୍ଟାଫକୁ ମତେ ପେମେଣ୍ଟ ଦବାର ଅଛି, ତ ମୁଁ କେଉଁଠୁ ଆଣି ପେମେଣ୍ଟ ଦେବି, ଯେହେତୁ ମୋର ବିଜନେସ ଠିକ ସେ ଚାଲୁନାହିଁ? ତ ବିଜନେସ ଡାଉନ ହଉ କି ପ୍ରଫିଟ ହଉ, ଟୋଟାଲ ଜିମ୍ମାଦାରୀ ମୋର। ଧନ୍ଦା ଚାଲୁ କି ଧନ୍ଦା ନ ଚାଲୁ, ଷ୍ଟାଫକୁ ପର ମନ୍ଥ ତାଙ୍କ ସାଲେରୀ ଆପଣଙ୍କୁ ଦେବାକୁ ପଡିବ। ଏପରି ସମସ୍ୟା ଅନେକ ସାରା ଜୀବନରେ ଲାଗି ରହିଛି। ଆପଣ ବିଚାର କରନ୍ତୁ, ସମସ୍ୟାର ସମାଧାନ ସବୁବେଳେ ଆମ ପାଖରେ ହିଁ ରହିଥାଏ, କିନ୍ତୁ ଆମେ କେବେ ଚେଷ୍ଟା କରନ୍ତି ନାହିଁ ସେ ସମସ୍ୟାର ସମାଧାନ କରିବା ପାଇଁ। ଆମେ ଯୋଉ ପ୍ରଫେସନରେ ରହିଲେ ବି ସେ ପ୍ରଫେସନରେ ସମସ୍ୟା ରହୁଛି। ଆଜି ମୁକେଶ ଅମ୍ବାନୀ ଜୀବନରେ ମଧ୍ୟ ସମସ୍ୟା ରହୁଛି। ସମସ୍ୟା କେବେ ମଣିଷ ପିଛା ଛାଡିବନି। ଆପଣ ରିଚ୍ ପର୍ସନକୁ ଛାଡନ୍ତୁ, ସକ୍ସେସଫୁଲ ପର୍ସନକୁ ଛାଡନ୍ତୁ, ଯେଉଁ ଲୋକ ଅଲରେଡି ସଫଳତା ହାସଲ କରିସାରିଛନ୍ତି, ତାଙ୍କ ଜୀବନରେ ମଧ୍ୟ ସମସ୍ୟା ରହୁଛି। ଯୋଉ ଲୋକ ସକ୍ସେସଫୁଲ ହେଇପାରୁନାହାନ୍ତି, ତାଙ୍କ ଜୀବନରେ ମଧ୍ୟ ସଫଳତା ହାସଲ କରିବା ପାଇଁ ସମସ୍ୟା ରହୁଛି। ତ ସମସ୍ୟା ସଦା ସର୍ବଦା ସଂସାରରେ ଲାଗି ରହିଛି। ଯେବେ ଆମେ ମାଙ୍କ ଠାରୁ ଜନ୍ମ ନେଲେ, ତେବେଠାରୁ ଆମେ ସାଥିରେ ଆମର ସମସ୍ୟାକୁ ନେଇକି ଆସିଛୁ। ତେଣୁ ଦୁଃଖ, ସୁଖ, ସମସ୍ୟା ଏହା ଆମ ଜୀବନରେ ଲାଗି ରହିବ, କାରଣ ଏହା ସଂସାରର ନିୟମ। ତେଣୁକରି ଆପଣ ଏଇ ଜିନିଷଟାକୁ ବୁଝିବା ଜରୁରୀ ଅଛି କି ଯେତେବେଳେ ଶ୍ରୀକୃଷ୍ଣ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି, ସ୍ୱୟଂ ବିଷ୍ଣୁ ଯେତେବେଳେ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି, ତାଙ୍କ ଜୀବନରେ ମଧ୍ୟ ସମସ୍ୟା ଥିଲା। ସ୍ୱୟଂ ଭଗବାନ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି, ତାଙ୍କ ଜୀବନରେ ମଧ୍ୟ ସମସ୍ୟା ଥିଲା। ଆଜି ଯାହାକୁ ଆମେ ବଜରଙ୍ଗବାଲି ରୂପରେ ପୂଜା କରୁଛେ, ଯାହାକୁ ଆମେ କହୁଛେ ସଙ୍କଟ ମୋଚନ ଜୟ ବଜରଙ୍ଗବାଲି, ତାଙ୍କ ଜୀବନରେ ମଧ୍ୟ ଅନେକ ଗୁଡ଼ିକ ସମସ୍ୟା ଥିଲା ନା। ଏସବୁ ସମସ୍ୟାର ସମାଧାନ କରି, ଏସବୁ ସମସ୍ୟା ସହିତ ଲଢି ସେମାନେ ନିଜର ଦାୟିତ୍ୱ, ନିଜର କର୍ମକୁ ଆଗେଇଛନ୍ତି। ତ ଠିକ ସେହିପରି ଏଥିରୁ ଆମକୁ ଏହା ଶିଖିବାର ଅଛି କି ଆମ ଜୀବନରେ ଯେତେ ଗୁଡ଼ିଏ ବି ସମସ୍ୟା ଅଛି ନା କାହିଁକି, ଏ ସଂସାରରେ ସ୍ୱୟଂ ଭଗବାନ ଆସିଲେ ବି ସମସ୍ୟାର ଶିକାର ହେଇଯିବ। ସମସ୍ୟା ସଂସାରରେ ଲାଗି ରହିବ। ଆପଣ ନିଆଁକୁ ଡେଇଁବେ ମାନେ ଆପଣ ନିଆଁର ତାପକୁ ଭୋଗିବାକୁ ପଡିବ। କାରଣ ସେ ନିଆଁକୁ ସ୍ୱୟଂ ଭଗବାନ ଗଲେ ବି ତାଙ୍କୁ ସେ ନିଆଁର ତାପକୁ ଆକ୍ସେପ୍ଟ କରିବାକୁ ପଡିବ। ଆପଣ ଜଳକୁ ଗଲେ ମାନେ ଆପଣ ଜଳ ଭିତରେ ଥିବା ଥଣ୍ଡାକୁ ଆକ୍ସେପ୍ଟ କରିବା ପାଇଁ ପଡିବ।